ଗୁରୁବାର ମଧ୍ୟାହ୍ନ 12 ଘଣ୍ଟା 15 ମିନିଟ୍ ସମୟରେ ବାଉଁଶୁଣୀ ଥାନା ସୀତାପୁର ଗ୍ରାମର ଏକ କୂଅ ଭିତରୁ ଶୁକ ଲୁହା ନାମକ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ମାମଲାରେ ଜଣେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍। ପ୍ରାପ୍ତ ସୂଚନା ଅନୁଯାୟୀ, ରେଢ଼ାଖୋଲ ଥାନା ଘସରାମାଳ ଗ୍ରାମର ଶୁକ ଲୁହାଙ୍କ ମୃତଦେହ ଗତ ତାରିଖ 6/9/2022 ତାରିଖ ଦିନ ବାଉଁଶୁଣୀ ଥାନା ସୀତାପୁର ଗ୍ରାମର ଏକ କୂଅ ମଧ୍ୟରୁ ଉଦ୍ଧାର ହୋଇଥିଲା। ଶୁକର ବଡ଼ ଭଉଣୀ ତୁଳସୀ ନାୟକଙ୍କ ଅଭିଯୋଗ କ୍ରମେ ଏକ ହତ୍ୟା ମାମଲା ବାଉଁଶୁଣୀ ଥାନାରେ ପଞ୍ଜୀକୃତ ହୋଇଥିଲା। ପୋଲିସ ଉକ୍ତ ମାମଲାର ତଦନ୍ତ କରି ନିର୍ମଳ ଲୁହା ଓ ରମାକାନ୍ତ ନାୟକଙ୍କୁ ଗିରଫ କରିଥିଲା। ଉକ୍ତ ମାମଲାର ରାୟ ଆଜି ପ୍ରକାଶ ପାଇଛି। ଜିଲ୍ଲା ଦୌରା ଜଜ୍ ବିକ୍ରମ କୁମାର ପ୍ରଧାନ 24 ଜଣ ସାକ୍ଷୀଙ୍କ ବୟାନ ଓ ପୋଲିସର ଦସ୍ତାବିଜକୁ ବିଚାରକୁ ନେଇ ଅଭିଯୁକ୍ତ ନିର୍ମଳ ଲୁହାକୁ ଆଜୀବନ କାରାଦଣ୍ଡାଦେଶ ଦେବା ସହ 20,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଅର୍ଥଦଣ୍ଡ ଅନାଦାୟ ହେଲେ ଅତିରିକ୍ତ ଏକ ବର୍ଷର କାରାଦଣ୍ଡ ଆଦେଶ ଦେଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ରମାକାନ୍ତ ନାୟକଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଉକ୍ତ ମାମଲାରେ ସରକାରଙ୍କ ପକ୍ଷରୁ ପିପି ସବିତା କୁମାରୀ ପଣ୍ଡା ମାମଲା ପରିଚାଳନା କରୁଥିଲେ।